ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
ଗେଲୁନ କାଇଁ, ଗେଲୁନ କାଇଁ, ଗେଲୁନ? ଟିକେ ଡାଡ଼ିକି ଆବା ଦେଇଦେଲୁ, ଟିକେ ଆବା ଦେଇଦେଲୁ, ଡାଡ଼ିକି ଟିକେ ଆବା ଦେଇଦେଲୁ। ହେ ଗେଲୁନ କାଇଁ, ଗେଲୁନ କାଇଁ, ଗେଲୁନୁ ଏଇଠି ଗେଲୁନ କାଇଁ? ନାଇଁ, ତା ଛିଙ୍କ ହେଉଛି, ସେ ପିନ୍ଧି ସକାଳ 8ଟା ଖଣ୍ଡେ ଛିଙ୍କିଲାଣି।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଜି ନୂଆ ସକାଳ, ନୂଆ ଫ୍ରେଶ୍ ବ୍ଲଗ୍ରେ ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମେ ଆପଣମାନେ ଆଜି ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣମାନେ କେମିତି ଅଛନ୍ତି। ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ସାଇବାବାଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଆପଣଙ୍କର ମୁଁ ଜାଣିଛି ଦୋଳ ସରିଗଲା, ହୋଲି ସରିଗଲା, ବର୍ତ୍ତମାନ କିନ୍ତୁ କେତେ ଜାଗାରେ ପଞ୍ଚୁ ଦୋଳ ଅଛି। ଆଉ ଗେଲୁନ ଏଇଠି ଆମର ସକାଳେ। ଗେଲୁନ, ଟିକେ ହାଇ କରିଦେଲ। ଗେଲୁନ, ଗେଲୁନ, ଟିକେ ହାଇ କରିଦେଲୁ। ଗେଲୁନ, ଗେଲୁନ। ଆରେ ମନୁଆଟା, ମନ ହେଲେ କରିବ, ନହେଲେ କରିବନି। ତ ମୁଁ ତ ଆଜି ମର୍ଣ୍ଣିଂରୁ ଗାଧେଇ ପଡ଼ିଛି ଶୀଘ୍ର, କାହିଁକି କାମ ଛିଡ଼ି ଦେଇଛି। ମୋତେ ଟିକେ ପୁଅ ସ୍କୁଲକୁ ଯିବାର ଅଛି। ଆକ୍ଚୁଆଲି ପୁଅର ସ୍କୁଲ ଚେଞ୍ଜ କରିବି ବୋଲି ଭାବିଥିଲି, ଫାଇନାଲ୍ ବି କରିଥିଲି, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଟିକେ ଅଲଗା ଟାଇପ୍ର ହେଇଗଲା। ତ ଏ ବର୍ଷ ଚେଞ୍ଜ କରିବିନି, ପୁଅକୁ ସେଇ ସ୍କୁଲରେ ରଖିବି। ଦେଖିବା, ନେକ୍ସଟ ଇୟର୍ ପାଇଁ ପ୍ଲାନିଂ କରିବା। ଇୟର୍ ତ ପ୍ଲାନିଂ ହେଇପାରିଲାନି। ଆଉ ତ ବର୍ତ୍ତମାନ ସେଇଥିପାଇଁ ଯାଉଛି, ଫଟାଫଟ ରେଡ଼ି ହେଇକି ପୁଅର ସ୍କୁଲକୁ ଯିବି। ଆମେ ଏବେ ଗୁଡୁଲର ସ୍କୁଲରେ ପହଞ୍ଚିଗଲୁଣି। ଗେଲୁନ ଜିଦ୍ଦି କଲା, କାନ୍ଦିଲା, ଆଉ ଦେଖିଲେ ଛାଡ଼ୁନି, ଏବେ ଜାଣିପାରିଲାନି। ତ ଚାଲନ୍ତୁ ବୁଲିକି ଦେଖିବା ଗୁଡୁଲର ସ୍କୁଲ।
ତଳେ ଗୋଟେ ଗାର ମାରିଦେବେ। ଆଜି ଡେଟ୍ ହେଲା 20/3। ଏଇଟା ପୁରା ପ୍ରାଞ୍ଜଳ ଭାବେ ଦେଖାଯିବା ଦରକାର। ତେତେଲ ସ୍ପ୍ରେ ହେଇଯାଉନି?
ରହ ରହ ରହ।
ଆଙ୍କର ଷ୍ଟାଣ୍ଡାର୍ଡ 3 ତ ଉଷା।
ଏବେ ସ୍କୁଲ ଆସିଛନ୍ତି ମ୍ୟାଡ଼ାମ୍ ପୁଅର
ବାସ୍, ତାଙ୍କର ଉଷା ମିଳେ।
ଏଠି ଆଡ଼ମିସନ୍, ବହିପତ୍ର ନେବାର ଅଛି।
ହୁଁ, ଏବେ ଆଉ ରଖିବୁ ନାହିଁ। ଯିଏ ଛାଡ଼ିଦେଲେ ଆଉ ରଖିବୁ। ହଁ, ଆଉ ଆମେ ଅସୁବିଧା, ଆମେ ଭିତରେ ପୁଣି ଇଏ କରିବୁ।
ଗେଲୁନୁ, ତୁ ଏଇଠି ରହିବୁ? ଏଇଠି ରହିବୁ?
ସ୍କୁଲ ଆସିବ।
ତ ଏଇଟା ଆମ ଗୁଡୁଲର ସ୍କୁଲ। ତ ଏଇଠି ସବୁ ତାର ବୁକ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଏଇଟା ଗୋଟେ ତାର କ୍ଲାସ୍ ରୁମ୍। ତମେ ଦେଇଦିଅ, ମୁଁ ତାପରେ ମିଶେଇ ଦେବି ଆଉ ବୁକ୍ସ ଗୁଡ଼ାକ।
ବାହାର କରିଦିଅ, ବାହାର କରିଦିଅ, ସେଠି
ତ ବୁକ୍ସ ନେଇକି ପଳେଇ ଆସିଲୁ। ପତିବାବୁଙ୍କର ଅଫିସ୍ ବି ଲେଟ୍ ହେଇଗଲାଣି। ଗେଲୁନୁ, ଆଜି ଭାଇ ସ୍କୁଲ ବୁଲିଲୁ? ଗେଲୁନୁ, ଗେଲୁନକୁ ନିଦ ଆସିଲାଣି, ଭୋକ ବି କଲାନି ମୋ ବାପାକୁ। କ'ଣ ହେଲା? ପଶିବନି ସେ ଡିକିରେ, ତାକୁ ପାଦ ପାଖରେ ରଖିଦିଅ। ତ ପୁଅର ସ୍କୁଲଟା ଆପଣଙ୍କୁ ଦେଖାଉଛି ପୁରା ଲୁକ୍ଟା। ଏଇଟା ହେଉଛି ପୁଅର ସ୍କୁଲ, ଏକେ ବିଦ୍ୟା ମନ୍ଦିର। ପୁଅ ଏଇଠି ପୁରା ଆମର ପ୍ଲେରୁ ପଢ଼ୁଛି। ଏଇଟା ପୁରା ତା ଫ୍ରଣ୍ଟ ଲୁକ୍ଟା। ଆଉ କେବେ ଗୋଟେ ଫ୍ରି ସମୟ ଆସିଲେ ଅଲଗା କେବେ ତ ଆପଣଙ୍କୁ ପୁରା ସ୍କୁଲଟା ବୁଲେଇଦେବି। ତାର ପ୍ଲେଗ୍ରାଉଣ୍ଡ ବି ଅଛି, ବହୁତ ବଡ଼ ପ୍ଲେଗ୍ରାଉଣ୍ଡ। ସେ ଭିତରକୁ ଟୋଟାଲ ସେ କଭର କରୁଛି ସେଗୁଡ଼ା ସବୁ। ତ ଏଇଠୁ ଟିକେ ନବା ଭଣ୍ଡା, ଗାଜର ଗେଲୁନ ପାଇଁକା। ଗାଜର କିଲୋ 30। ପରିବା ରେଟ୍ ଏମିତି ଦିନକୁ ଦିନ ହେଇଯାଉଛି, ନିଆଁ ଧୂଆଁ, ଖାଇ ହେବନି। ଭଣ୍ଡା କିଲୋ ହେଇଗଲାଣି 25 ଟଙ୍କା, ଖାଇବ କ'ଣ? ଭଣ୍ଡାଟା ସବୁବେଳେ ଶସ୍ତା ରହେ। ଭାଇ, ନିଅନ୍ତୁ। ଗେଲୁନର ଭଣ୍ଡା ଗାଜର ନହେଲେ ହବନି, ଆଉ କ'ଣ କରିବା? ଓ, ତୋ ବହିପତ୍ର ଆଣିଲୁନି ଏକ? ଭଣ୍ଡା ଗାଜର ନେଇକି ପଳେଇ ଆଇଲୁ। ବହିପତ୍ର ଧରିପାରିବନି, ଛୋଟ ପିଲା। ହଁ, ତା ପାଠ ସେଗୁଡ଼ା ସିଏ ପଢି। ଆଚ୍ଛା, ଆଉ ଯିଏ ଆଣୁ, ସେଥିରେ କ'ଣ ଅଛି?
ଷ୍ଟାଣ୍ଡାର୍ଡ଼ 3 ହେଲା ଆଉ କ୍ଲାସ୍ ବଢ଼ିଲା। ଆଉ ରଖିଦେ ସେଗୁଡ଼ା। ଗେଲୁନ ତ ଆଜି ଜମା ବି ଶୋଇଲାନି, ହଇରାଣ କଲା, ଖାଲି ମୋ ଚୁଟି ଟାଣିକି ବାଡ଼ୁଛି, କାମୁଡ଼ି ପକଉଛି, ଏତେ ଦୁଷ୍ଟ ହେଉଛି କୁହନ୍ତୁନି। ଆଉ ମୁଁ ତ ସ୍କୁଲରେ ଆସିଲା ବେଳକୁ ନାନୀ ଅଲରେଡ଼ି ରୋଷେଇ କରିଦେଇଥିଲେ। ଡାଲି କରିଛନ୍ତି ଆଉ ପୋଟଳ ଚିପ୍ସ କରିଛନ୍ତି, କଲରା ଚିପ୍ସ କରିଛନ୍ତି ଆଉ ଆଳୁ ସିଝେଇ ଦେଇଛନ୍ତି। ଆଉ ଇଏ ବି ଖାଇଦେଇକି ପଳେଇଲେ। ବର୍ତ୍ତମାନ ଟିକେ ସନ୍ତୁଳା ବସେଇ ଦେଇଛି ୟାଙ୍କ ପାଇଁକା, ବଘାରିବି। ଟିଫିନ୍ ନେଇନାହାନ୍ତି, ପଠେଇବି। ଆଉ ଆମର ବିଲରୁ ଧନିଆ ପତ୍ର ଆସିଥିଲା, ବାଛୁଛି, କାରଣ ବହୁତ ଘାସ। ଭାଇ ସେମିତି ଅନାବନା ଉପାଡ଼ି ଆଣିଛନ୍ତି। ତ ଧନିଆ ଚଟଣି ଟିକେ କରିବି, ସନ୍ତୁଳା ଆଉ ଧନିଆ ଚଟଣି ତାଙ୍କ ପାଇଁ ଟିକେ ଟିଫିନ୍ ପଠେଇବି। ଆଉ ଅଲରେଡ଼ି ତ ମୋ ପୁଅ ବି ଖାଇଲାଣି ଆଉ ଭାଇ ସବୁ ଖାଇଲେଣି, କାହିଁକିନା ଆଜି ଗୋଟେ ଯିବାର ଅଛି ତାଙ୍କୁ ରିଙ୍ଗ ସେରିମନିରେ, ସେଥିପାଇଁ ସେମାନେ ସବୁ ଖାଇଲେଣି। ତ ମୁଁ ଟିକେ ଧନିଆ ଚଟଣି କରିଦେଉଛି। କେଲୁନୁ, କେଲୁନୁ, କାଇଁ କ'ଣ ହେଲା? କାଇଁ କାନ୍ଦ? ଓହୋ, କ'ଣ କହୁଛୁ? କଣ କି ଓଲ ଧନ କାଇଁ ଶୁଣ କାଇଁ? ଟିକେ ଡାକିଦେଲୁ, ଟିକେ ଟାନା ଆଣିକି ଡାକିଦେଲୁ, ଟାନା ଆଣିକି ଡାକିଦେଲୁ, ଟାନା ଡାକିଦେଲୁ, ଟିକେ ଟାନାକୁ ଡାକିଦେଲୁ, ଟିକେ ଟିକେ ଡ୍ୟାନ୍ସ କରିଦେଲୁ। ଟିକ୍ ଡିସ୍ ଟିକ୍ ଡିସ୍ ଟିକ୍ ଡିସ୍ ୟାଲି ଟିକ୍ ଡିସ୍ ଏ ଟିକ୍ ଡିସ୍ ଟିକ୍ ଡିସ୍ ଟିକ୍ ଡିସ୍ ଏ ଟିକ୍ ଡେ ଏ ଏ ଏ ଏ, ଟିକେ ନାଚିଦେଲୁ। ହଁ, ଲେ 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 ଲେ, ନାଚିଦେଲା ଲୋ, ନାଚିଦେଲା ଲୋ। ଗେଲୁନୁ, ଗେଲୁନୁ, ଟିକେ ତାଳି ତାଳି କରିଦେଲୁ, ତାଳି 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 କରି। ଟାନା ନୁହଁ, ଟିକେ ତାଳି ତାଳି କରିଦେଲୁ, ତାଳି ତାଳି। ବାହାରିବ ଏଇନେ, ପୁଣି ମୁଁ ଯିବି। ନା ବା, ଶୋଉନାହିଁ, ଲାଇଟ୍ ଲିଭେଇଲାଠୁ କାନ୍ଦିଲା। କ'ଣ କରୁଛ ଦି ଜଣ ଯାକ? ଏଇ ଦେଖ, ଭାଇର ଦିଦିର ଖେଳୁଛନ୍ତି। କ'ଣ, କୋଉ ଗେମ୍ ଖେଳୁଛ?
ଆମ ପ୍ଲେଷ୍ଟେସନ ନାହିଁ, ୟୁଟ୍ୟୁବ ଏମି ଯାଉଛି। ଆମେ ଖେଳୁଛୁ ତା।
କୋଉ ଗେମ୍? କ୍ୟାରମ୍ ନା ଚେସ୍?
ନାଇଁ, ଚେସ୍ ନୁହଁ କି କ୍ୟାରମ୍ ନୁହଁ, ଦେଖ କୋଉ ଗେମ୍। ଫାଷ୍ଟ ଦେଖିବା। Balloon game.
ହଁ, ସେ ଯୋଉ ବେଲୁନ ଗେମ୍ଟା ଫୋନରେ ଥିଲା। ଏ ସେ ପାଟି କରିଦଉଛି।
ହଁ, ସେଇଥିରେ ଖାଲି ସେ ଚାଲିବ।
ଓହୋ, ତୋତେ ନିଦ ମାରିଲାଣି, ତୁ ଶୋଇ ପଡୁନୁ। ଆଜି ସକାଳୁ ଶୋଇନୁ, ଏତେ ବେଳ ହେଲାଣି। ହଁ।
ଦେଖାଯାଉନି।
ପାଠ ସାଠ ତ ନାହିଁ, ଖାଲି ଏଇ ମୋବାଇଲ ଦେଖ। ମା, ଟିକେ ମାକୁ ଡାକିଦେଲୁ। ମା, ମାକୁ ଡାକିଦେଲୁ, ମାକୁ। ତ ଯାଉଛି ଗେଲୁନକୁ ଶୁଆଇଦେବି, ଗେଲୁନକୁ ଶୁଆଇଦେବା। ଏମାନେ ପୁଣି ଯିବେ ଗୋଟେ ରିଙ୍ଗ ସେରିମନି ପାର୍ଟିରେ।
ଟିକେ ଦେଖେଇଲ ଏଇଟା।
ଆଉ ରୁହ।
ଗୋଟେ ଦେଖିଲ, ଲୁଡୁ ଡାଉନଲୋଡ କରି।
ତ ଖରାବେଳେ ଖାଇବା ପିଇବା କାମ ସରିଲା। ଗେଲୁନ ତ ଜମା ସକାଳୁ ଶୋଉନଥିଲା, ମାନେ 2ଟା ବେଳେ ବହୁତ କଷ୍ଟରେ ଶୋଇଲା। ଆଉ ଏବେ 2:30 ହେଲାଣି। ମୁଁ ମୁଣ୍ଡରେ ଟିକିଲି ବି ନାହିଁ, ସେଇ ନେଇଯାଇଛି ଟାଣିକି, କିଛି ଟିକିଲି ରଖେଇ ଦେଉନି। ଆଉ ଗୁଡୁଲ ପୁରା ଏଠି ରେଡ଼ି ହେଇକି ବାହାରିଗଲାଣି ଯିବା ପାଇଁ। ଖାଇବା ପିଇବା କେଉଁଠି ହେଲେ ଖାଲି କେମିତି ଖାଇବା ପିଇବା ଖାଇବା ପିଇବା ଗଲେ ସେଠୁ ଗଲା। ମୁଁ କ'ଣ ଦେଖିଛି ଗଞ୍ଜିଟା? ମୁଁ ସେମିତି କାଢ଼ି ସେ ଟୋକା ଉଠି ଯାଇଥିଲା ବା। ମୁଁ ତାକୁ ପୁଣି ଥାପୁଡ଼େଇକି ଶୁଆଇକି ସେ ଯାଆନ୍ତୁ ଭାରି, ମୁଁ ଯାଇ ଶୋଇବି। ମୋର ଏଇଠି ଗୋଟେ ମୁହଁରେ କେତେ ବଡ଼ଟେ ଉଠିଛି, ମାନେ ପେଟ ଗରମ ନୁହଁ, ଟିକେ ଟେନସନ୍ ହେଇଯାଇଥିଲେ ସେଥିଲାଗି ଉଠୁଛି। ମୋର ଟେନସନ୍ ହେଲେ, ପେଟ ଗରମ ହେଲେ ଉଠେ। ପେଟ ତ ଗରମ ହେଇନି, ଖାଇବା ପିଇବା ଠିକ୍ଠାକ୍ ଥିଲା, ବଟ୍ ଏଇଟା ଟେନସନ୍ରୁ ଉଠିଯାଇଛି ବହୁତ ବଡ଼। ଚିପ୍ ନା କାଟିବ। ପୁଅ ବିନ୍ଦିଟା ବି ନେଇଯାଇଛି। ଇଏ ବି ଆମର ବାହାରିଗଲା ମେକଅପ୍ ନେଇକି। ଓପାଲା, ଇଏ ତ ଖାଲି ଖାଇବା ପିଇବା ହେଲେ ଉଡ଼ୁଛନ୍ତି କି ଉଡ଼ୁଛନ୍ତି ଯିବାକୁ ଆଉ ନା ଖାଲି ବୁଲିବାକୁ ଯିବେ। ତ ମାମା କାମ ସରିନି ନା? କିଏ? ଆଉ ଗୋଟେ ପିଣ୍ଡାରେ ପଡୁଛି। ଚାଲ। ଏତେ ତରତର ହେଇ କେଉଁ ଦୌଡ଼ୁଛ?
ନାଇଁ, ତାଙ୍କର କେକ୍ କାଟା। ମୁଁ କହିଲି ମୁଁ ଯିବି ନାହିଁ। ବାହାର ବାହାର ଫୋନ କଲେ, ସେଠୁ ସେ ଆନନ୍ଦ ଆସିଲା। ମୁଁ ଯାଉନି।
ତ ଏବେ ତ ଇଭିନିଂ ହେଇଗଲାଣି। ବହୁତ ସାରା କାମ ପଡ଼ିଥିଲା, ଘର ଦ୍ୱାର ଆଣ୍ଠେଇକି ପଡ଼ିଥିଲା, ତାକୁ ସଜଡ଼ା ସଜଡ଼ି କଲି। 3 ଦିନ ହେଲା ଲୁଗାପଟା ଭାଙ୍ଗି ନଥିଲି, ପଡ଼ିଥିଲା। ଆପଣ ମୋ ଫେସ୍ରୁ ଦେଖି ଜାଣିପାରୁଥିବେ ବହୁତ ଜୋର ଝାଳ ବୋହୁଛି, ମୁହଁ ବି କଳା ଦେଖାଯାଉଛି। ଆମର ସେଦିନର ଅଳ୍ପ ଟିକେ ବିରି ଅଣ ରଖିଦେଇଥିଲି, ପତିଆକୁ ତ ଖାଇନଥିଲା, ତାଙ୍କ ଦେହ ଖରାପ ଥିଲା, ତାକୁ ଟିକେ ବରା ଛାଣି ଦେଉଛି, 4ଟା ବେଳର ଜଳଖିଆ ହେଇଯିବ। ଆଉ ଆଳୁ ଚପ୍ ବି ଟିକେ ଥିଲା, ତାକୁ ଗରମ କରିଦେବି, ଫ୍ରିଜ୍ରେ ଥିଲା।
ଦେଖିବା ଅଛି ନା ତାକୁ ଖାଇଛନ୍ତି। କାଲି ତ ନନଭେଜ୍ ହେଲା ନା, ସେଥିଲାଗି ରହିଗଲା। ନା, ଥୁଆ ହେଇଛି, ଆଳୁଚପ ଥୁଆ ହେଇଛି। ତ ତାକୁ ଏବେ ଗରମ କରିଦେଇ ଖାଇଦେବୁ ଆମେ, ରହିଗଲେ ନଷ୍ଟ ହେଇଯିବ ନା। ସେ କାମ ତ ସରିଲା। ଏବେ ଟିକେ ଗେଲୁନ ପାଇଁ ଚୁଡ଼ା ଭାଜିଦେବା। ସେରେଲାକ୍ସ ତ ଆସିଛି ଭାରି, ଚୁଡ଼ା ଟିକେ ଭାଜିଦେଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ସେରେଲାକ୍ସରେ ମିଶାଇଦେବା। କରିଥିଲି, ପାଖାପାଖି ମାସେ ପଳେଇଲା ଗେଲୁନର, ପୁଣି କରିଦେବି, ମାସେ ଖଣ୍ଡେ ପଳେଇବ। ପ୍ରବଳ ଝାଳ ବୋହୁଛି, ମାନେ ଗରମ ମାର୍ଚ୍ଚ ଏତିକିରୁ ଏତିକି ହେଲାଣି, ଆହୁରି ଆଗକୁ ଅଛି କ'ଣ ହେବ ଜଣା ନାହିଁ। ମୋର ତ ସିନ୍ଦୁର ବି ରହୁନି, ସବୁ ଝାଳରେ ବୋହି ଯାଉଛି।